Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, PO, JS ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କରିବି ଏବଂ କେଉଁଥିପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? ଶ୍ରୀ ଡିନୟର କଣ୍ଟ୍ରାକ୍ଟର କଳା ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ଜ୍ୟୋତି ଭଟ୍ଟ ମଧ୍ୟ କଳା ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ଉମେଶ କୁମାର ଭାରତୀ ଔଷଧ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ଇଲିଆସ ଅଲି ଔଷଧ ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ରାଜେଶ୍ୱର ଆଚାର୍ଯ୍ୟ କଳା ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ମାମେନ ଚାଣ୍ଡି ଔଷଧ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ସ୍ୱପ୍ନନ ଚୌଧୁରୀ କଳା ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ବଙ୍ଗାରୁ ଅଦିଗାଲାର ଆଧ୍ୟାତ୍ମିକତା ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ପ୍ରୀତମ ଭରଭୱାନ କଳା ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ଉଦ୍ଧବ କୁମାର ଭରାଲି ଆମର ବିଜ୍ଞାନ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ସୁନୀଲ ଛେତ୍ରୀ କଳା ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ଦିଲୀପ ଚକ୍ରବର୍ତ୍ତୀ ସ୍ଥାପତ୍ୟ ପାଇଁ ପଦ୍ମଶ୍ରୀ ପାଇଥିଲେ। ସୁଶ୍ରୀ ଭାଗୀରଥୀ ଦେବୀ ଲୋକ ସମ୍ପର୍କ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ସୁଶ୍ରୀ ହରିକା ଦ୍ରୋଣବଲ୍ଲୀ ଖେଳ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ବାବୁଲା ଦାହିଆ କୃଷି ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ସୁଶ୍ରୀ ଗୋଦାବରୀ ଦତ୍ତ କଳା ପାଇଁ ପଦ୍ମଶ୍ରୀ ପାଇଥିଲେ। ସୁଶ୍ରୀ ରାଜକୁମାରୀ ଦେବୀ କୃଷି ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ବଲଦେବ ସିଂ ଧିଲନ ବିଜ୍ଞାନ ପାଇଁ ପଦ୍ମଶ୍ରୀ ପାଇଥିଲେ। ନେକ୍ସଟ, ସୁଶ୍ରୀ ରୋହିଣୀ ଗଡ଼ବଲେ ବିଜ୍ଞାନ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ସନ୍ଦୀପ ଗୁଲେରିଆ ଔଷଧ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ କେ.ଜି. ଜୟନ କଳା ଓ ଭକ୍ତି ସଙ୍ଗୀତ ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ଏସ୍ ଜୟଶଙ୍କର ସିଭିଲ ସର୍ଭିସ ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ପ୍ରତାପ ସିଂହ ହର୍ଦିଆ ଔଷଧ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଶ୍ରୀ ଶରତ କମଲ ଖେଳ ପାଇଁ। ଶ୍ରୀ ନରସିଂହ ଦେବ ଜାମୱାଲ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ପାଇଥିଲେ। ସୁଶ୍ରୀ ଫ୍ରେଡେରିକ୍ ଇରିନା ସାମାଜିକ କାର୍ଯ୍ୟ ପାଇଁ। ସୁଶ୍ରୀ ଦ୍ରୌପଦୀ ଘିମିରୋଇ ସାମାଜିକ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ଓମାନ କେନ୍ଦ୍ରେ କଳା ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ସରୋଜିନୀ କାନ୍ତ ସାମାଜିକ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ ଅବଦୁଲ ଗଫର ଖତ୍ରୀ କଳା ପାଇଁ ପଦ୍ମଶ୍ରୀ ପାଇଥିଲେ। ସୁଶ୍ରୀ ବମ୍ବେଇଲା ଦେବୀ ଲୌସରାମ ଖେଳ ପାଇଁ। ଶ୍ରୀ ବଲ୍ଲଭ ବସରାମଭାଇ ମାରବଣୀୟ କୃଷି ପାଇଁ। ଶ୍ରୀ ସାଦବ ମହମ୍ମଦ ଔଷଧ ପାଇଁ ପଦ୍ମଶ୍ରୀ ପାଇଥିଲେ। ଶ୍ରୀ କେ କେ ମହଦ ସ୍ଥାପତ୍ୟ ପାଇଁ ପଦ୍ମଶ୍ରୀ ପାଇଥିଲେ। ନେକ୍ସଟ, ସଚିନ ତେନ୍ଦୁଲକର କ୍ରିକେଟର ପାଇଁ ପଦ୍ମଶ୍ରୀ ପାଇଥିଲେ। ଜ୍ୟୋତିର୍ମୟୀ ସିକନ୍ଦର ଆଥଲେଟ୍ ପାଇଁ। ଅଞ୍ଜଳି ଭଗବତ ସୁଟିଂ ପାଇଁ ପଦ୍ମଶ୍ରୀ ପାଇଥିଲେ। ପଙ୍କଜ ଆଡ଼ଭାନୀ ବିଲିଆର୍ଡସ୍ ପାଇଁ ପଦ୍ମଶ୍ରୀ ପାଇଥିଲେ। ମ୍ୟାରି କମ୍ ବକ୍ସିଂ ପାଇଁ ପଦ୍ମଶ୍ରୀ ପାଇଥିଲେ। ଗଗନ ନାରଙ୍ଗ ସୁଟିଂ ପାଇଁ ପଦ୍ମଶ୍ରୀ ପାଇଥିଲେ। ସାନିଆ ମିର୍ଜା ଲନ୍ ଟେନିସ୍ ପାଇଁ ପଦ୍ମଶ୍ରୀ ପାଇଥିଲେ। ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂ ପାଇଁ ପଦ୍ମଶ୍ରୀ ପାଇଥିଲେ। ବଜରଙ୍ଗ ପୁନିଆ ରେଷ୍ଟଲିଂ ପାଇଁ ପଦ୍ମଶ୍ରୀ ପାଇଥିଲେ। ନେକ୍ସଟ ଆମର ଅର୍ଜୁନ ପୁରସ୍କାର। ଭାରତରେ କିଏ କିଏ ଅର୍ଜୁନ ପୁରସ୍କାର ପାଇଥିଲେ? ଅମିତ କୁମାର କୁସ୍ତି ପାଇଁ ପଦ୍ମଶ୍ରୀ ପାଇଥିଲେ। ଆଜିଙ୍କ୍ୟ ରାହାଣେ କ୍ରିକେଟ ପାଇଁ ପଦ୍ମଶ୍ରୀ ପାଇଥିଲେ। ରଘୁନାଥ ଭକାଲିଗା ହକି ପାଇଁ ପଦ୍ମଶ୍ରୀ ପାଇଥିଲେ। ରିତୁରାଣୀ ହକି ପାଇଁ ପଦ୍ମଶ୍ରୀ ପାଇଥିଲେ। ସୁବ୍ରତ ପାଲୋ ଫୁଟବଲ ପାଇଁ ପଦ୍ମଶ୍ରୀ ପାଇଥିଲେ। ଗୁରୁପ୍ରୀତି ସିଂହ ସୁଟିଂ ପାଇଁ ପଦ୍ମଶ୍ରୀ ପାଇଥିଲେ। ପଦ୍ମଶ୍ରୀ ନୁହେଁ, ଅର୍ଜୁନ ପୁରସ୍କାର, ସରି, ଅର୍ଜୁନ ପୁରସ୍କାର ସମସ୍ତେ। ଅପୂର୍ବ ଚାଣ୍ଡିଲା ସୁଟିଂ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ବୀରେନ୍ଦ୍ର ସିଂହ କୁସ୍ତି ପାଇଁ ପଦ୍ମ, ସରି, ବୀରେନ୍ଦ୍ର ସିଂହ ଆମର ସୁଟିଂ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଭିନେଶ ଫାଗଟ କୁସ୍ତି ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଶିବ ଥାପା ବକ୍ସିଂ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ସୌରଭ କୋଠାରୀ ବିଲିଆର୍ଡସ୍ ଓ ସ୍କଟର ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ସୌମ୍ୟଜିତ ଘୋଷ ଟେବୁଲ ଟେନିସ୍ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଭି.ଜେ. ସୁରେଖା ତୀରନ୍ଦାଜ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଖୁସବୀର କୌର ଆଥଲେଟ୍ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଆରକିଆ ରାଜୀବ ଆଥଲେଟ୍ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ପ୍ରଶାନ୍ତି ସିଂହ ବାସ୍କେଟବଲ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଲୌସରାମ ଦେବେନ୍ଦ୍ର ସିଂହ କୁସ୍ତି ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଚେତେଶ୍ୱର ପୂଜାରା କ୍ରିକେଟ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ହରମାନପ୍ରୀତ କୌର କ୍ରିକେଟ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଅନିନାମ ବେମ୍ବମ ଦେବୀ ଫୁଟବଲ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ଏସ୍.ଏସ୍.ପି. ଚୌରାସିଆ ଗଲ୍ଫ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ, ଗଲ୍ଫ ପାଇଁ। ଏସ୍.ଭି. ସୁନୀଲ ହକି ପାଇଁ। ଜସବୀର ସିଂହ କବାଡ଼ି ପାଇଁ। ପି.ଏନ୍. ପ୍ରକାଶ ସୁଟିଂ ପାଇଁ। ଅମଲ ରାଜ ଟେବୁଲ ଟେନିସ୍ ପାଇଁ। ସାକେତ ମିନେନି ଟେନିସ୍ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ନେକ୍ସଟ, ସତ୍ୟୱାଟ କାଡ଼ିଆନ କୁସ୍ତି ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ମେରିଆ ଫ୍ଲାନ୍ ପାରା ଆଥଲେଟ୍ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ବରୁଣ ସିଂହ ଭାଟି ପାରା ଆଥଲେଟ୍ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ନୀରାଜ ଚୋପ୍ରା ଆଥଲେଟିକ୍ସ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ସୁବେଦାର ଜିନ୍ ଜନସନ୍ ଆଥଲେଟିକ୍ସ ପାଇଁ ପାଇଥିଲେ। ହିମ ଦାସ ଆଥଲେଟିକ୍ସ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ନେଲାକୁର୍ଥି ସିକି ରେଡ୍ଡି ବ୍ୟାଡ଼ମିଣ୍ଟନ ପାଇଁ ପାଇଥିଲେ। ସୁବେଦାର ସତୀଶ କୁମାର ବକ୍ସିଂ ପାଇଁ। ସ୍ମୃତି ମାନ୍ଧନା କ୍ରିକେଟ ପାଇଁ। ଶୁଭଙ୍କର ଶର୍ମା ଗଲ୍ଫ ପାଇଁ। ମନପ୍ରୀତ ସିଂହ ହକି ପାଇଁ। ସବିତା ହକି ପାଇଁ। ରବି ରାଥୋର ପୋଲୋ ପାଇଁ। ରାହି ସ୍ୱର୍ଣ୍ଣବତ ସୁଟିଂ ପାଇଁ। ଅଙ୍କୁର ମିତ୍ତଲ ସୁଟିଂ ପାଇଁ। ଶ୍ରେୟାର ସିଂ ସୁଟିଂ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ। ମାନିକା ବାତ୍ରା ଟେବୁଲ ଟେନିସ୍ ପାଇଁ ଅର୍ଜୁନ ପୁରସ୍କାର। ଜି ସାଥିଆନ ଟେବୁଲ ଟେନିସ୍ ପାଇଁ ଅର୍ଜୁନ ପୁରସ୍କାର। ରୋହନ ବୋପାନା ଟେନିସ୍ ପାଇଁ। ସୁମିତ ଆଥଲେଟିକ୍ସ ପାଇଁ। ପୂଜା କାଡ଼ିଆନ ୱୁଶୁ ପାଇଁ। ଅଙ୍କୁର ଧାମ ପାରା ଆଥଲେଟିକ୍ସ ପାଇଁ। ମନୋଜ ସରକାର ପାରା ବ୍ୟାଡ଼ମିଣ୍ଟନ ପାଇଁ। ନେକ୍ସଟ, ଦ୍ରୋଣ ପୁରସ୍କାର କିଏ କିଏ ପାଇଥିଲେ? ଏନ୍ ଲଙ୍ଗପା ଖେଳକୁଦ ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ଜି ମନମୋହର ବକ୍ସି ବକ୍ସିଂ ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ଗୁରୁଚରଣ ସିଂ ଗୋଗି ଜୁଡ଼ୋ ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ଅନୁପ ସିଂ କୁସ୍ତି ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ନେକ୍ସଟ, ନାଭାଲ ସିଂ ପାରା ଦୌଡ଼କୁଦ ପାଇଁ ଆମର ଦ୍ରୋଣ ପୁରସ୍କାର ପାଇଥିଲେ। ହରବଂଶ ସିଂହ ଦୌଡ଼କୁଦ ପାଇଁ ପାଇଥିଲେ। ସ୍ୱତନ୍ତ୍ର ରାଜ ସିଂହ ମୁଷ୍ଟିଯୁଦ୍ଧ ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ନିହାର ଅମିନ ସନ୍ତରଣ ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ନାଗପୁରୀ ରମେଶ ଦୌଡ଼କୁଦ ପାଇଁ ପାଇଥିଲେ। ସାଗରମାଲ ଦୟାଲ ମୁଷ୍ଟିଯୁଦ୍ଧ ପାଇଁ ପାଇଥିଲେ। ରାଜକୁମାରୀ ଶର୍ମା କ୍ରିକେଟ ପାଇଁ ପାଇଥିଲେ। ବିଶେଶ୍ୱର ନନ୍ଦୀ ଜିମ୍ନାଷ୍ଟିକ୍ ପାଇଁ ପାଇଥିଲେ। ପ୍ରଦୀପ କୁମାର ସନ୍ତରଣ ପାଇଁ ପାଇଥିଲେ। ମହାବୀର ସିଂ ଫୋଗତ କୁସ୍ତି ପାଇଁ ପାଇଥିଲେ। ଡକ୍ଟର ଆର୍ ଗାନ୍ଧୀ ଆଥଲେଟିକ୍ସ ପାଇଁ ପାଇଥିଲେ। ହୀରାନନ୍ଦ କାତାରିଆ କବାଡ଼ି ପାଇଁ ପାଇଥିଲେ। GSV Prasad badminton ପାଇଁ ପାଇଥିଲେ ଦ୍ରୋଣ ପୁରସ୍କାର। ବ୍ରିଜଭୂଷଣ ମହାନ୍ତି ବକ୍ସିଂ ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। PA Rafale hockey ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ସଞ୍ଜୟ ଚକ୍ରବର୍ତ୍ତୀ ସୁଟିଂ ପାଇଁ ଦ୍ରୋଣ ପୁରସ୍କାର ପାଇଥିଲେ। ରୋଶନ ଲାଲ କୁସ୍ତି ପାଇଁ। ଦ୍ରୋଣ ପୁରସ୍କାର 2018ରେ କିଏ କିଏ ପାଇଥିଲେ? ସୁବେଦାର ଚେନ୍ନାଥ ଆଚାହ୍ୟା କୁଟାପା ବକ୍ସିଂ ପାଇଁ। ଭାରତର ଆମର ବିଜୟ ଶର୍ମା ୱେଟ୍ ଲିଫ୍ଟିଂ ପାଇଁ ଦ୍ରୋଣ ପୁରସ୍କାର। ଏ ଶ୍ରୀନିବାସ ରାଓ ଟେବୁଲ ଟେନିସ୍ ପାଇଁ ଦ୍ରୋଣ ପୁରସ୍କାର। ସୁଖଦେବ ସିଂହ ପାନୁ ଆଥଲେଟିକ୍ସ ପାଇଁ ଦ୍ରୋଣ ପୁରସ୍କାର। କରେନ୍ସ ଲଭ୍ ହକି ପାଇଁ ଦ୍ରୋଣ ପୁରସ୍କାର। ତର୍କ ସିହ୍ନା କ୍ରିକେଟ ପାଇଁ ଦ୍ରୋଣ ପୁରସ୍କାର। ଜୀବନ କୁମାର ଶର୍ମା ଜୁଡ଼ୋ ପାଇଁ ଦ୍ରୋଣ ପୁରସ୍କାର। ଅଭିରା ବାଦୁ ଆଥଲେଟିକ୍ସ ପାଇଁ ଦ୍ରୋଣ ପୁରସ୍କାର। ନେକ୍ସଟ, ଆମର ଧ୍ୟାନଚାନ୍ଦ ପୁରସ୍କାର। ଭାରତରେ ଆମର ଧ୍ୟାନଚାନ୍ଦ ପୁରସ୍କାର କିଏ କିଏ ପାଇଥିଲେ?
ନା ଭୂପେନ୍ଦର ସିଂ ଆଥଲେଟିକ୍ସ ପାଇଁ ପାଇଥିଲେ ଧ୍ୟାନଚାନ୍ଦ ପୁରସ୍କାର। ସାୟଦ ସାହାଦ ହାକିମ ଫୁଟବଲ ପାଇଁ ପାଇଥିଲେ ଧ୍ୟାନ ପୁରସ୍କାର। ସୁମାରାଇ ତେଟେ ହକି ପାଇଁ ପାଇଥିଲେ ଧ୍ୟାନ ପୁରସ୍କାର। ସତ୍ୟଦେବ ପ୍ରସାଦ ଆର୍ଚେରୀ ପାଇଁ ପାଇଥିଲେ। ଭାରତ କୁମାର ଛେତ୍ରୀ ହକି ପାଇଁ ପାଇଥିଲେ। ବବି ଆଲୋଇସୋ ଆଥଲେଟିକ୍ ପାଇଁ ପାଇଥିଲେ। ଚୌଗାଲେ ଦାଦୁ ଦତ୍ତାତ୍ରେୟ ରେଷ୍ଟଲିଂ ପାଇଁ ପାଇଥିଲେ। ନେକ୍ସଟ, ଜ୍ଞାନପୀଠ ପୁରସ୍କାର ବିଜେତା କିଏ କିଏ ଆମର ଭାରତରେ ଜ୍ଞାନପୀଠ ପୁରସ୍କାରରେ ପାଇଥିଲେ? ଜି ଶଙ୍କର କୁରୁପ, ଆମର ଅକଡୁକଝଲ ବଂଶୀ କାର୍ଯ୍ୟ, ତାପରେ ତାରାଶଙ୍କର ବନ୍ଦୋପାଧ୍ୟାୟ, ଏମାନେ ସବୁ କେଉଁ ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଉମେଶ ଶଙ୍କର ଯୋଶୀ ନିଶିଥି ପାଇଁ ଜ୍ଞାନପୀଠ ପୁରସ୍କାର। ସୁମିତ୍ରାନନ୍ଦ ପନ୍ତ ଚିଦମ୍ବର ପାଇଁ ଜ୍ଞାନପୀଠ ପୁରସ୍କାର। ଫିରାକ ଗୋରଖପୁରୀ ଗୁଲ ଏନ୍ ନଗମା ପାଇଁ। ବିଶ୍ୱନାଥ ସତ୍ୟନାରାୟଣ ରାମାୟଣ କଳ୍ପବୃକ୍ଷ ପାଇଁ ଜ୍ଞାନପୀଠ ପୁରସ୍କାର। ବିଷ୍ଣୁ ଦେ ସ୍ମୃତି ସତ୍ତା ଭବିଷ୍ୟତ ପାଇଁ ଜ୍ଞାନପୀଠ ପୁରସ୍କାର। ଦତ୍ତାତ୍ରେୟ ରାମଚନ୍ଦ୍ର ବନ୍ଦ୍ରେ କାନୁ ତାନ୍ତି ଫୋର ପୋଷ୍ଟିଂ ପାଇଁ। ଗୋପୀନାଥ ମହାନ୍ତି ପରଜା ପାଇଁ ଜ୍ଞାନପୀଠ ପୁରସ୍କାର। ବିଷ୍ଣୁ ସଖାରାମ ଖଣ୍ଡେକର ଯଯାତି କେଶରୀ ପାଇଁ ଜ୍ଞାନପୀଠ ପୁରସ୍କାର। ପି.ଭି. ଅକିଳନ ଚିତ୍ର ପ୍ରାପ୍ତ ଭାଇ ପାଇଁ ଜ୍ଞାନପୀଠ ପୁରସ୍କାର। ଆଶାପୂର୍ଣ୍ଣ ଦେବୀ ପ୍ରଥମ ପ୍ରତିଶ୍ରୁତି ପାଇଁ ଜ୍ଞାନପୀଠ ପୁରସ୍କାର। କେ ଶିବରାମ କରନ୍ଥ ମୁକାଜିର ସ୍ୱପ୍ନ ପାଇଁ ଜ୍ଞାନପୀଠ ପୁରସ୍କାର। ବାତ୍ସାୟନ କିତନି ନାବୋ ମେ କିତନି ବାର ପାଇଁ ଜ୍ଞାନପୀଠ ପୁରସ୍କାର। ବୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ ମୃତ୍ୟୁଞ୍ଜୟ ପାଇଁ ଜ୍ଞାନପୀଠ ପୁରସ୍କାର। ଏସ୍.କେ. ପଟେକ୍ସ ଔର ଦେଶଥେନ୍ତେ କା ପାଇଁ ଜ୍ଞାନପୀଠ ପୁରସ୍କାର। ଅମୃତା ପ୍ରୀତମ କାଗଜ ତେ କାନଭାସ ପାଇଁ ଜ୍ଞାନପୀଠ ପୁରସ୍କାର। ମହାଦେବୀ ବର୍ମା ଯମ ପାଇଁ ଜ୍ଞାନପୀଠ ପୁରସ୍କାର। ଥଖାଜି ଶିବଙ୍କର ପିଲ୍ଲାଇ କୟର ପାଇଁ ଜ୍ଞାନପୀଠ ପୁରସ୍କାର। ପନ୍ନାଲାଲ ପଟେଲ ମାନବୀ ନି ଭବାଇ ପାଇଁ ଜ୍ଞାନପୀଠ ପୁରସ୍କାର। ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ପାଇଁ ଜ୍ଞାନପୀଠ ପୁରସ୍କାର। ବିଷ୍ଣୁ ବାମନ ଶିୱାଡକର ନଟ ସମ୍ରାଟ ପାଇଁ ଜ୍ଞାନପୀଠ ପୁରସ୍କାର। ଡକ୍ଟର ଶ୍ରୀ ନାରାୟଣ ରେଡ୍ଡି ବିଶ୍ୱମ୍ବର ପାଇଁ ଜ୍ଞାନପୀଠ ପୁରସ୍କାର। କୁର୍ରାତୁଲୌନ ହାଇଦର ଆଖିର ସାବ କେ ହମସଫର ପାଇଁ ଜ୍ଞାନପୀଠ ପୁରସ୍କାର। ବିନାୟକ କୃଷ୍ଣ ଗୋକକ ଭାରତ ସିନ୍ଧୁ ରଶ୍ମି ପାଇଁ ଜ୍ଞାନପୀଠ ପୁରସ୍କାର। ସୁଭାଷ ମୁଖୋପାଧ୍ୟାୟ ପଦାତି ପାଇଁ ଜ୍ଞାନପୀଠ ପୁରସ୍କାର। ନରେଶ ମେହତା, ଆମର ସୀତାକାନ୍ତ ମହାପାତ୍ର ଭାରତୀୟ ସାହିତ୍ୟ ସମୃଦ୍ଧିରେ ଉତ୍କୃଷ୍ଟ ଯୋଗଦାନ ପାଇଁ ଜ୍ଞାନପୀଠ ପୁରସ୍କାର। You ଆର୍ ଅନନ୍ତ ମୂର୍ତ୍ତି କନ୍ନଡ଼ ସାହିତ୍ୟକୁ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର। ଏମ୍.ଟି. ବାସୁଦେବ ନାୟାର ରଣ୍ଡମୁଖମ ପାଇଁ ଜ୍ଞାନପୀଠ ପୁରସ୍କାର। ମହାଶ୍ୱେତା ଦେବୀ 1084 ପାଇଁ ଜ୍ଞାନପୀଠ ପୁରସ୍କାର। ନେକ୍ସଟ, ଅଲି ସର୍ଦ୍ଦାର ଜାଫରି ଦେଇନି।
ଗିରୀଶ କନ୍ନଡ଼, କନ୍ନଡ଼ ସାହିତ୍ୟ ଓ ଥିଏଟର ପାଇଁ ଜ୍ଞାନପୀଠ ପୁରସ୍କାର। ନିର୍ମଳ ବର୍ମା ଦେଇନି, ହିନ୍ଦୀ ପାଇଁ ଜ୍ଞାନପୀଠ ପୁରସ୍କାର। ଗୁରୁଦୟାଲ ସିଂହ, ଇନ୍ଦିରା ଗୋସ୍ୱାମୀ, ରାଜେନ୍ଦ୍ର କେଶରୀଲାଲ ଶାହା, ଡି ଜୟକାନ୍ତ, ବିନ୍ଦା କରନ୍ଦିକର ଅଷ୍ଟଦର୍ଶନ ପାଇଁ ଜ୍ଞାନପୀଠ ପୁରସ୍କାର। ହରମାନ ରାହି ସୁଭୁକ୍ସଡ଼ା ପାଇଁ ଜ୍ଞାନପୀଠ ପୁରସ୍କାର। କନୱାର ନାରାୟଣ, ରବୀନ୍ଦ୍ର କେଲକର, ସତ୍ୟବ୍ରତ ଶାସ୍ତ୍ରୀ, ଓ ଏନ୍ ଭିକୁ କୁରୁପ, ସାହାରିଆ, ଅମରକାନ୍ତ, ଶ୍ରୀଲାଲ ଶୁକ୍ଳା, ଚନ୍ଦ୍ରଶେଖର କମ୍ବର କନ୍ନଡ଼ ସାହିତ୍ୟକୁ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର। ପ୍ରତିଭା ରାୟ ଯାଜ୍ଞସେନୀ ପାଇଁ ଜ୍ଞାନପୀଠ ପୁରସ୍କାର। ରାବୁରୀ ଭରଦ୍ୱାଜ ପାକୁଡୁ ରାଲୁ ପାଇଁ ଜ୍ଞାନପୀଠ ପୁରସ୍କାର। କେଦାରନାଥ ସିଂହ ଅକାଲ ମେ ସରସ ପାଇଁ ଜ୍ଞାନପୀଠ ପୁରସ୍କାର। ଲାଭଚନ୍ଦ୍ର ନେମଡେ ହିନ୍ଦୁ ଯଜ୍ଞଚି ପାଇଁ ସମୃଦ୍ଧି ଆଲଟ ପାଇଁ ଜ୍ଞାନପୀଠ ପୁରସ୍କାର। ରଘୁବୀର ଚୌଧୁରୀ ଗୁଜୁରାଟୀ ସାହିତ୍ୟକୁ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର। କୃଷ୍ଣା ସାବତ ଭାରତୀ ସାହିତ୍ୟ ପାଇଁ ଜ୍ଞାନପୀଠ ପୁରସ୍କାର। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା। ନମସ୍କାର।